ଭାଇର ଭଲ ପାଇବା, ମୋ ଭାଇର ସ୍ନେହ ମମତା ମୋ ପାଖରୁ ସବୁ କିଛି ଛଡ଼େଇ ନେଇ ସାରିବା ପରେ ମୋ ସହିତ ବହୁତ ଭଲ ପାଇବାର ନାଟକ କରୁଛୁ ବେ ତୁ। ହେ ଭଗବାନ, ଗୋଟେ ସୁନା ମୁନା ଭାଇର କେତେ ବଡ ଅଭାଗିନୀ ଭଉଣୀଟାଏ ମୁଁ, ଯିଏ ମୋ ଭାଇକୁ ମାରିଛି ମୁଁ ତାକୁ। ହେ ଭଗବାନ।
ଅନନ୍ୟା,
ମୋର ସର୍ବସ୍ୱ ଲୁଟି ନେଇ ସାରିବା ପରେ ଆମ ଆଖି ଆଗରେ ଭଗବାନ ସାଜୁଛୁ ନା ତୁ? ଆବେ ଏଇ, ସେଦିନ କେତେ ସହଜରେ କହିଦେଲୁ ରେ। ଅନନ୍ୟା, ତମେ ଜମା ବ୍ୟସ୍ତ ହୁଅ ନା, ମୁଁ ତମ କଥା ଦଉଛି, ତମ ଭାଇର ହତ୍ୟା କରି ଇଏ ପୃଥିବୀର ଯୋଉ କୋଣରେ ଲୁଚି ରହିଥିଲେ ବି ମୁଁ ତାକୁ ତମ ପାଖକୁ ନେଇ ଆସିବି। କହିଥିଲୁ ନା ତୁ? ଆବେ କହିଥିଲୁ ନା ବେ? ଏ କାହିଁ ମୋ ଭାଇର ହତ୍ୟାକାରୀ? କାହିଁ ମୋ ଭାଇର ଖୁନି? ଦେଖେଇ ଦେ ମତେ, ମୁଁ ମୋ ଭାଇ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଚାହେଁ। ବେ ଚିହ୍ନେଇ ଦେ କୋଉଠି ଅଛି ମୋ ଭାଇର ହତ୍ୟାକାରୀ, ଦେଖେଇ ଦେ ମତେ। ମୋ ଭାଇ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ମୁଁ ଚାହେଁ। ବେ କହ କୋଉଠି ଅଛି ମୋ ଭାଇର ଖୁନି?
ନେ, ଧର, ଧରେ ଏ ବାଡ଼ି। ବହୁତ ଉପକାର କରିଛୁ ତୁ ମୋର, ଆଉ ଗୋଟେ ଉପକାର କରିଦେ। ଆରେ ଭଗବାନ ସାଜି ତୁ ମୋର ଯୋଉ ଅଣ୍ଟାକୁ ଭଲ କରି ମତେ ଚାଲିବା ଶିଖେଇଥିଲୁ, ଆଜି ସେଇ ଅଣ୍ଟାକୁ ଭାଙ୍ଗି ଦେଇ ତୁ ମତେ ବିକଳାଙ୍ଗ କରିଦେ। ଆରେ ମୋ ବୁଢୀ ବେଳର ସାହାରାକୁ ମୋଠୁ ଛଡେଇ ନେଇ ତୁ ମୋ ଆଖିରେ ଭଗବାନ ସାଜିଥିଲୁ। ତୋ ପରି ଗୋଟେ ବେଇମାନ ଟଙ୍କାରେ ଭଲ ହେଇ ଚାଲିବା ଅପେକ୍ଷା ବିକଳାଙ୍ଗ ହେଇ ରହିବା 100 ଗୁଣ ଭଲ। ନେ, ଧରେ ବାଡ଼ି, ଆଉ ଭାଙ୍ଗିଦେ ମୋ ଅଣ୍ଟାକୁ, ଭାଙ୍ଗିଦେ।
ମୁଁ ତମ ପୁଅକୁ ମାରି ଦେଇଛି, ବେସାହାରା କରିଦେଇଛି ତମକୁ। ମୁଁ ଗୋଟେ ଖୁନି, ଖୁନି ମୁଁ। ଅନନ୍ୟା, ତୋ ଭାଇର ହତ୍ୟାକାରୀ ତମ ସାମ୍ନାରେ ଠିଆ ହେଇଛି। ତୋ ଭାଇ ମୃତ୍ୟୁର ପ୍ରତିଶୋଧ ନେଇଯାଅ, ମାରିଦିଅ ମତେ, ମୁଁ ମରିଯିବାକୁ ଚାହେଁ।
ତୁ ମୋରି ହାତରେ ମରିବୁ। ତୋରି ପାଇଁ ନାଲି ରଙ୍ଗଟା ଆଜି ମୋ ପାଇଁ ଶତ୍ରୁ ପାଲଟି ଯାଇଛି। ଯୋଉ ରଙ୍ଗଟା ତୋ ଜୀବନରୁ ଲିଭାଇ ଦେଇଛୁ, ମୁଁ ଆଜି ତୋତେ ସେଇ ରଙ୍ଗରେ।
ନାଇଁ ବୋହୂ, ନାଇଁ, ସେ କଟୁଟା ମତେ ଦେ, ମୁଁ ଏଟାକୁ ଟିକ୍ ଟିକ୍ କରି ହାଣିଦେବି। ସେଦିନ ଯେମିତି ମୋ ଆସ ମୋ ଆଖି ଆଗରେ ବୋଉ ବୋଉ କହି ଛଟପଟ ହେଇ ମରିଥିଲା, ଠିକ ସେମିତି ମୁଁ ଏଟାକୁ ହାଣିଦେବି।
ନାଇଁ ନାଇଁ ବୋଉ, ଇଏ ମତେ ରକ୍ତର ଲୁହ କନ୍ଦେଇଛି, ମୋ ଆଶା ସ୍ୱପ୍ନକୁ ସବୁ ମାଟିରେ ମିଶେଇ ଦେଇଛି। ମୁଁ ଆକୁ ଛାଡ଼ିବିନି, ଛାଡ଼ିବିନି ମୁଁ ଆଜି ଛାଡ଼ିବିନି।
ମାରନି ଭାଉଜ, କାଇଁ ଭାଉଜ, ଏଇଟା ମରିଗଲେ ମୁଁ କୋଉ କୂଳରେ ରହିବିନି ଭାଉଜ, ମୁଁ କୋଉ କୂଳରେ ବି ରହିବିନି।
ଏ ହୁଣ୍ଡି, ଏଟା ତୋ ଭାଇକୁ ମାରି ଦେଇଛି, ଏଟାକୁ ଛାଡ଼ିଦେଲେ ତୋ ଭାଇର ଆତ୍ମା ସେପାରେ ଥାଇ ଚିତ୍କାର କରିବ, ଧିକ୍କାର କରିବ ଆମକୁ। ହାଣିଦେ ଏଇଟାକୁ। ଯଦି ତୁ ନ ପାରୁଛୁ ତାହେଲେ ସେ କଟୁଟା ମତେ ଦେ, ମୁଁ ଏଇଟାକୁ ହାଣିଦେବି।
ସବୁ ଅନର୍ଥ ହେଇଯିବ ଲୋ ବୋଉ, ସବୁ ଅନର୍ଥ ହେଇଯିବ। ଏବେ ୟା ଜୀବନ ସହିତ ମୋ ଜୀବନ ଡୋରିଟା ବି ଛନ୍ଦି ହେଇଯାଇଛି, ଆଉ ଏଇଟା ମରିଗଲେ ସେ ଡୋରିଟା ଛିଡ଼ିଯିବ ଲୋ ବୋଉ, ସେ ଡୋରିଟା ଛିଡ଼ିଯିବ।
ଅନୁ, ଯୋଉ ଭାଇ ତୁମକୁ ଏତେ ଭଲ ପାଆନ୍ତି, ତମେ ସେଇ ଭାଇର ଖୁନିକି ବଞ୍ଚେଇବାକୁ ଚାହୁଁଛ?
କଣ କରିବି ଭାଉଜ, ଆଜି ଜୀବନ ଯୋଉ ଦୋଛକି ରାସ୍ତା ଉପରେ ମୁଁ ଠିଆ ହେଇଛି, ଆକୁ ବଞ୍ଚେଇବା ଛଡା ମୋ ପାଖରେ ଆଉ ଅନ୍ୟ ରାସ୍ତା କିଛି ବି ନାହିଁ।
ଏ ହୁଣ୍ଡି, ଆଲୋ ୟାର ଭଲ ପାଇବାଟା ତୋ ଆଗରେ ଏତେ ବଡ ହେଇଗଲା, ତୋ ଭାଇଟା ବଡ ହେଲାନି? ତୋ ଭାଇର ସ୍ନେହ ମମତା ତୋ ପାଖରେ ବଡ ହେଲାନି? ଆଲୋ ଆମ ସମସ୍ତଙ୍କ ଠାରୁ ସେ ପରା ତୋତେ ଅଧିକ ଭଲ ପାଉଥିଲା। ପ୍ରକୃତରେ ତୁ ଯଦି ତୋ ଭାଇକୁ ଭଲ ପାଉଥିବୁ ତାହେଲେ ଏଇଟାକୁ ଏଇଠି ଶେଷ କରିଦବୁ, ଶେଷ କରିଦବୁ ଏଇଟାକୁ।
ଆମେ କାହାକୁ ମୁଁ ଶେଷ କରିବି? ଆଉ କେମିତି ଶେଷ କରିବି ମୁଁ? ଏଇ ଅମଣିଷଟାକୁ ନା ଏ ଦୁନିଆର ଆଲୋକ ଦେଖିନଥିବା ଇଏ ପେଟରେ ବଢୁଥିବା ଏ ନିଷ୍ପାପ ପିଲାଟାକୁ?
ଆମ ଅନୁ, ଆମ ଅନୁ ଏ ଖୁନିର ସନ୍ତକକୁ ପିଠିରେ ଧରିଛ।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି ପ୍ରଭୁ, ମୁଁ ଏସବୁ କଣ?
ଅନନ୍ୟା।
ଛୁନା ମତେ, ଛୁନା ମତେ। ଚାଲି ଯା ଏଠୁ, ଚାଲି ଯା ମୋ ଆଖି ଆଗରୁ। ଆଉ ଗୋଟେ କଥା ମନେ ରଖିଥିବୁ, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଏ ଘରର ଦୁଆର ମୁହଁ ମାଡ଼ିବା ପାଇଁ ଚେଷ୍ଟା କରିବୁନି। ଗୋଟାଏ ଅପରାଧ କରିଛି ବୋଲି ମୁଁ ଆଉ କୌଣସି ଅପରାଧ କରିପାରୁନି ସତ, ମୁଁ ମାନୁଛି, ମୁଁ ମାନୁଛି ତୋ ରକ୍ତକୁ ମୁଁ ମୋ ଗର୍ଭରେ ସାଇତି ରଖିଛି। ହେଲେ ମନ, ଇଏ ଛୁଆଟାରେ କେବେ ବି ତୋ ବାପା ହେଇପାରିବୁନି। ବଞ୍ଚିଥିବା ପର୍ଯ୍ୟନ୍ତ ଇଏ ଛୁଆଟା ମୋର ତୁ କେବେ ବି ବାପଟାକୁ ଶୁଣି ପାରିବୁନି। ଚାଲି ଯା ଏଠୁ, ପଳେଇ ଯା ଏଠୁ, ଚାଲି ଯା, ଜୀବନରେ ଏଠୁ ପଳେଇ ଯା, ଚାଲି ଯା ଏଠୁ, ଆବେ ଯା ଏଠୁ।
ନାଇଁ ନାଇଁ, ମୁଁ ଏଟାକୁ ସେମିତି ଚାଲିଯିବାକୁ ଦେବିନି। ଏଟା ଚାଲିଗଲେ ମୋ ଆତ୍ମା ଶାନ୍ତି ପାଇପାରିବନି କି ମୋ ଆସୁର ଆତ୍ମା ଶାନ୍ତି ପାଇପାରିବନି। ଏଟାକୁ ମୁଁ ଏଇଠି ହାଣିଦେବି।
ଆବେ ଯା ଏଠୁ।
ହାତୀ ନାହିଁ କି ଘୋଡ଼ା ନାହିଁ, ନିଜର ବୋଲି ଏଠି କେହି ନାହିଁ। ହାତୀ ନାହିଁ କି ଘୋଡ଼ା ନାହିଁ।